ଏପ୍ରିଲ 1ରୁ ଓଡ଼ିଶା ସରକାର ରାଜ୍ୟରେ ଥିବା ସମସ୍ତ ତନଖି ଫାଟକ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟୋଲଗେଟ୍ ଉଚ୍ଛେଦ ପଛର କାରଣ ରାଜ୍ୟ ସରକାର ଦେଖାଇଛନ୍ତି।
ନାଳଦା ତନଖି ନାଳଦା ତନଖି ଫାଟକ ବ୍ୟତୀତ ବାକି ସମସ୍ତ ଅନ୍ତରାଜ୍ୟ ତନଖି ଫାଟକ ଗୁଡ଼ାକ ଉଠାଇ ଦେଇଛନ୍ତି।
ତନଖି ଫାଟକ ଯୋଗୁଁ ଟ୍ରାଫିକ୍ ଓ ପାର୍କିଂ ସମସ୍ୟା ଦେଖାଦେଉଛି। ଏହାଛଡ଼ା ବାଇପାସ୍ ରାସ୍ତା ଥିବାରୁ ଟିକସ ଫାଙ୍କିବାକୁ ଚାହୁଁଥିବା ଲୋକ ସୁବିଧାରେ ଅନ୍ୟ ରାସ୍ତା ଦେଖି ଖସି ଯାଉଛନ୍ତି। ତେଣୁ ନାଳଦା ତନଖି ଫାଟକକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଟୋଲଗେଟ୍କୁ ରାଜ୍ୟ ସରକାର ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି।
ଉଦ୍ଦେଶ୍ୟ ରହିଲା ଯେ ଏଇ ଆଜିର ଦିନରେ ବିଭିନ୍ନ ରାସ୍ତାଘାଟର ଯେଭଳି ଭାବରେ ଉନ୍ନତି ଘଟିଛି, ବହୁତ ବାଇପାସ୍ ରୋଡ଼ ହୋଇଯାଉଛି।
ପୂର୍ବପରି ନାଳଦା ତନଖି ଫାଟକ ଚାଲୁ ରହିବ। ଏଠାରେ କେବଳ ଖଣିଜ ପଦାର୍ଥର ଯାଞ୍ଚ ହେବ ଓ ଏହାକୁ ପରିଚାଳନା କରିବେ ଖଣି ଓ ଇସ୍ପାତ ବିଭାଗର ଅଧିକାରୀ।
ତେଣୁ ମୁଖ୍ୟ ରାସ୍ତା ବ୍ୟତୀତ ଅନ୍ୟ ରାସ୍ତା ଗୁଡ଼ାକରେ ଯେଉଁମାନେ ଟ୍ୟାକ୍ସ ଏଭାଇଡ଼ କରିବାକୁ ଚାହୁଁଛନ୍ତି, ସେମାନେ ଅନ୍ୟ ରାସ୍ତା ଦେଇ ପଳେଇ ଯାଉଛନ୍ତି।
ଅର୍ଥମନ୍ତ୍ରୀ କହିଛନ୍ତି, ଟୋଲଗେଟ୍ ରଖିବା ଉଦ୍ଦେଶ୍ୟ ଟିକସ ଆଦାୟ ନଥିଲା। ବିନା ଟ୍ୟାକ୍ସ ଦେଇ ଖସି ଯାଉଥିବା ଲୋକଙ୍କୁ ରୋକିବାକୁ ଟୋଲଗେଟ୍ ନିର୍ମାଣ କରାଯାଇଥିଲା।
ତେଣୁ ଏ ରାସ୍ତାର ଗୁରୁତ୍ୱ କମିଯାଇଛି ଏବଂ ବିଶେଷ ଭାବରେ ସାଧାରଣ ଜନତା ଟ୍ରାଫିକ୍ ପ୍ରୋବ୍ଲେମ୍, ଗାଡ଼ି ପାର୍କିଂ ସେଇଠି ଘଣ୍ଟା ଘଣ୍ଟା ହେଇ ହେଉଛି।
ହେଲେ ଟୋଲଗେଟ୍ ଉଚ୍ଛେଦ ହେଲେ ଭ୍ୟାଟ୍ର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତନଖି ଫାଟକ ବନ୍ଦ ହେଲେ ସେହି କର୍ମଚାରୀଙ୍କୁ ଏନଫୋର୍ସ ସ୍କ୍ୱାଡ୍ରେ ସାମିଲ କରାଯିବ।
ତେଣୁ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଏଇ ରାଜ୍ୟ ସରକାର
ଅନ୍ୟପଟେ ଜିଏସ୍ଟି ଲାଗୁ ହେଲେ ସାରା ଦେଶ ଗୋଟିଏ ବଜାରରେ ପରିଣତ ହେବ ଓ କୌଣସି ଗେଟ୍ର ଆବଶ୍ୟକତା ରହିବ ନାହିଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ନାଳଦା ତନଖି ଫାଟକ ବ୍ୟତୀତ ବାକି ସମସ୍ତ ଅନ୍ତରାଜ୍ୟ ତନଖି ଫାଟକ ଗୁଡ଼ାକ ଉଠାଇ ଦେଇଛନ୍ତି।